नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଡାକ୍ତରଙ୍କ ବିୟୋଗରେ ଶୋକସଭା। ଗ୍ରାମବାସୀ ଉପସ୍ଥିତ ରହି ଶୋକସଭା ପାଳନ କରିଛନ୍ତି। ଡକ୍ଟର ଷଡ଼ଙ୍ଗୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ ସେ ଜଣେ ଭଲ ଓ ସୁନାମଧନ୍ୟ ପ୍ରସୂତି ବିଶେଷଜ୍ଞ ଥିଲେ ଓ ତାଙ୍କ ବିୟୋଗରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। 24 ତାରିଖ ରବିବାର ଦିନ ଡକ୍ଟର ଷଡ଼ଙ୍ଗୀ 18 ନମ୍ବର ଜାତୀୟ ରାଜପଥ ମଞ୍ଚାବନ୍ଧା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ବାରିପଦା ସ୍ଥିତ PRM ମେଡ଼ିକାଲରେ ଚିକିତ୍ସିତ ହୋଇ କଟକ ସ୍ଥାନାନ୍ତରିତ ସମୟରେ ଭଦ୍ରକ ନିକଟରେ ମୃତ୍ୟୁ ହୋଇଥିବାର ଜଣାପଡ଼ିଥିଲା। ଡକ୍ଟର ରଞ୍ଜନ ଷଡ଼ଙ୍ଗୀଙ୍କ ବିୟୋଗରେ ଶୋକକ୍ରିୟା ଶୋକସଭା ପାଳିତ ହୋଇଯାଇଛି। ଉକ୍ତ ସଭାରେ ଉପସ୍ଥିତ ଜନତା ଡକ୍ଟର ଷଡ଼ଙ୍ଗୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକସଭା ପାଳନ କରି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।